କାରିଗର ସାହି ପକ୍ଷରୁ ଗଣେଶଙ୍କ ଅନ୍ନପ୍ରସାଦ ବଣ୍ଟନ। କାରିଗର ସାହି ପକ୍ଷରୁ ଗଣେଶଙ୍କ ପାଖରେ ଅନ୍ନପ୍ରସାଦ ଲାଗି କରାଯିବା ପରେ ସ୍ଥାନୀୟ ଅଭିନନ୍ଦନ ଗାର୍ଡେନଠାରେ 700ରୁ ଅଧିକ ଭକ୍ତ ପ୍ରସାଦ ସେବନ କରିଥିଲେ। ଅନ୍ନ, ଡାଲମା, ଆମ୍ବୁଲ ଖଟା, କ୍ଷୀରି ପ୍ରସାଦ ଆକାରରେ ସେବନ କରିଥିଲେ। ସଭାପତି ନୀଲୁ ଦଳେଇ, ସମ୍ପାଦକ ସାଧବ ବେହେରା, କୋଷାଧ୍ୟକ୍ଷ ସାନୁ ପୃଷ୍ଟି, ଜଗନ ବେହେରା ଓ ପ୍ରତିଷ୍ଠାନର ସମସ୍ତ କର୍ମକର୍ତ୍ତାଙ୍କ ଉପସ୍ଥିତିରେ ଏହି ପ୍ରସାଦ ସେବନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶୁଭମ ପାଣିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଆଉ ନାଁଟା ଟିକେ କହିବେ?
ମୋ ନାଁ ନୀଲୁ ଦଳେଇ, କାରିଗର ସାହି ଗଣେଶ ପୂଜା ପ୍ରତିଷ୍ଠାନର ପ୍ରେସିଡେଣ୍ଟ।
କ'ଣ କହିବେ, ଆଜି କେତେ ଲୋକଙ୍କ ପାଇଁ କରିଛନ୍ତି ଆୟୋଜନ ଆଉ କ'ଣ କ'ଣ ଆଇଟମ୍ ସବୁ?
ଆଜି ଆମର ବାବା ଗଣପତିଙ୍କର 600ରୁ 700 ଲୋକର ଆୟୋଜନ କରାଯାଇଛି।
କ'ଣ ସବୁ ଆଇଟମ୍ କରିଛନ୍ତି?
ଆଜି କରାହେଇଛି ଆମର ଅରୁଆ ଟିକେ ରାଇସ୍ ଆଉ ଡାଲମା ଆଉ ଆମ୍ବୁଲ ରାଇ ଖଟା, ପାସ୍।
କେତେ ବର୍ଷ ହେଲା କଲେଣି ଏ ପରମ୍ପରା?
ଆମର ତ ପୂଜା ହେଇଗଲାଣି 42 ବର୍ଷ, କିନ୍ତୁ ଶୁକୁଡ଼ି ଭୋଗ ଆମର 2 ବର୍ଷ ହେଲା ଆରମ୍ଭ କରିଛୁ। ଆର ବର୍ଷ ବହୁତ କମ୍ ଲୋକରେ କରିଥିଲୁ, 200 ଲୋକ। ଏ ବର୍ଷ 600-700ରେ ଆୟୋଜନରେ ପହଞ୍ଚିଛୁ। ଆସନ୍ତା ବର୍ଷକୁ ଦେଖିବା 1000 ବ୍ୟବସ୍ଥା କରିବା ଆଉ।